ସାର୍, ନମସ୍କାର।
ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶୂନ ଦୁର୍ଘଟଣା ଦିବସ କେନ୍ଦୁଝର ପାଇଁ ଶୁଭ ଉଦ୍ଘାଟନ କରୁଛନ୍ତି। ସେ ଭୁବନେଶ୍ୱରରେ ଯେତେବେଳେ କରିଥିଲେ, ଆମକୁ ବହୁତ ସୁଫଳ ହାସଲ ହେଇଥିଲା। ସେଇ ମାସକ ଭିତରେ ଆମର ଆକ୍ସିଡେଣ୍ଟ ସଂଖ୍ୟାଟା 14% ହ୍ରାସ ହେଇଥିଲା ଏବଂ ମୃତ୍ୟୁ ସଂଖ୍ୟା ବି 10% ହ୍ରାସ ହେଇଥିଲା। ଆମେ ଯାହା ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀର କରକମଲ ଏଇ ସୁନ୍ଦର ଦିବସଟା ଶୁଭ ଉଦ୍ଘାଟନ ହେଲେ ଆମକୁ ବହୁତ ସଫଳତା ମିଳିବ। ମୁଁ ସମସ୍ତ ଶ୍ରୋତାଗଣକୁ ଜଣାଇ ଦେବାକୁ ଚାହେଁ କି କେନ୍ଦୁଝର ଜିଲ୍ଲା ଆମର ଓଡ଼ିଶାର ପାଞ୍ଚଟା ଜିଲ୍ଲା ଭିତରେ ଅଛି ଯେ ସବୁ ଜିଲ୍ଲାରେ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ରେକର୍ଡ଼ କରାହେଇଛି। ଆମକୁ ନିହାତି ଦରକାର ଲୋକମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀର ଯାହା ମେସେଜ ଅଛି, ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ, ପହଞ୍ଚେଇବା और ସମସ୍ତ ଜାଣନ୍ତୁ ସରକାର ତାଙ୍କର ସାଙ୍ଗରେ ଅଛନ୍ତି। ସରକାର ସବୁବେଳେ ତାଙ୍କର ଯାହା ସୁବିଧା ଏବଂ ସେଫ୍ଟି ପାଇଁ ଚେଷ୍ଟିତ ଅଛନ୍ତି। ଆମକୁ ଯେହେତୁ କି this is a shared responsibility, ସମସ୍ତର ସାହାଯ୍ୟ ଦରକାର ଅଛି। ସେଥିପାଇଁ ସବୁ ନିୟମର ପାଳନ କରନ୍ତୁ, ନିଜର ଏବଂ ପରିବାର ରକ୍ଷା କରନ୍ତୁ।
ସାର୍, ଆପଣଙ୍କୁ ଆମ ସମସ୍ତ ଶ୍ରୋତାବନ୍ଧୁଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର, ବହୁତ ବହୁତ ଧନ୍ୟବାଦ।